ଯେଉଁ ଆଶଙ୍କା କରାଯାଉଥିଲା ତାହା ସତ ହୋଇଛି। ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ଆସନ୍ତା ବର୍ଷ ମାର୍ଚ୍ଚ ଓ ଫେବୃଆରୀରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଗସ୍ତ କରିବ ନାହିଁ ଭାରତୀୟ ଟିମ୍। ପାକିସ୍ତାନ ଗସ୍ତ ନ କରିବା ପାଇଁ ଆଇସିସିକୁ ଜଣାଇଥିଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଆଉ ଏବେ ଆଇସିସି ମଧ୍ୟ ସ୍ପଷ୍ଟ କରିଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବା ନେଇ ପାକିସ୍ତାନକୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଭାରତର ଗସ୍ତକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଏପରିକି ଭାରତ ପାକିସ୍ତାନ ଗସ୍ତ କରିବ ନାହିଁ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଏପରି ସ୍ଥିତିରେ ଯଦି ଭାରତ ପାକିସ୍ତାନ ଗସ୍ତ ନ କରିବ, ତାହେଲେ ପିସିବି ଆଇନର ସହାୟତା ନେଇପାରେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ବିସିସିଆଇ ବିରୋଧରେ ଅନ୍ତର୍ଜାତୀୟ କୋର୍ଟର ଦ୍ୱାରସ୍ଥ ହୋଇପାରେ ପାକିସ୍ତାନ କ୍ରିକେଟ ବୋର୍ଡ। ଏଠି ପ୍ରଶ୍ନ ଉଠୁଛି, ଯଦି ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଭାରତ ନଯାଏ, ତାହେଲେ ଭାରତର ମ୍ୟାଚ୍ ଗୁଡ଼ିକ କେଉଁଠି ଖେଳାଯିବ? ଭାରତର ମ୍ୟାଚ୍ ଗୁଡ଼ିକ ପାଇଁ ନିରପେକ୍ଷ ଭେନ୍ୟୁ ଘୋଷଣା କରିପାରେ ଆଇସିସି। ତେବେ ମ୍ୟାଚ୍ ଭେନ୍ୟୁ ଘୋଷଣା ପରେ ଚିତ୍ର ସ୍ପଷ୍ଟ ହେବ। ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମିଶ୍ର, ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଯାହା ଆଶଙ୍କା କରାଯାଉଥିଲା ତାହା ସତ ହୋଇଛି। ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ ଏବଂ ଏହାପରେ କୁହାଯାଉଛି ଯେ ପାକିସ୍ତାନ ଆଇନର ଆଶ୍ରୟ ନେଇପାରେ ନା ଆଉ କ'ଣ ବିକଳ୍ପ ରହିଛି? ଆଗକୁ ସ୍ଥିତି କ'ଣ ହେବା ପାଇଁ ଯାଉଛି ଆପଣଙ୍କ ମତରେ?
ଦେଖନ୍ତୁ ମ୍ୟାଡ଼ାମ, ମାନେ ଆଇସିସିର ନିଷ୍ପତ୍ତିକୁ ମାନେ ନେଇକରି ପାକିସ୍ତାନ ପ୍ରାୟ ତାଜୁବ ହେଇଯାଇଛି ଏବଂ କହିବାକୁ ଗଲେ ପିସିବି ଚିନ୍ତାରେ ପଡିଛି। ଚାମ୍ପିୟନ୍ସ ଟ୍ରଫିର ଖେଳ ସୂଚୀ ଆସନ୍ତାକାଲି ସୋମବାର ଦିନ ପ୍ରକାଶିତ ହେବା କଥା, କିନ୍ତୁ କାର୍ଯ୍ୟକ୍ରମ ହେବାର ମାତ୍ର କିଛି ଘଣ୍ଟା ପୂର୍ବରୁ ଏ ବଡ ମାନେ ବାତିଲ ଖବର ଆଇସିସି ଦ୍ୱାରା ପ୍ରକାଶିତ ହେଇଛି ଏବଂ ବିସିସିଆଇ ଚାହୁଁଛି ଏହାକୁ ହାଇବ୍ରିଡ ମଡେଲରେ କରିବା ପାଇଁ। ଆଉ ତାପରେ ବାତିଲ କରିବାର ଗୋଟେ ବଡ କାରଣ ହଉଛି ମଧ୍ୟ ଭାରତ ସିଧାସଳଖ ମନା କରିଛି ଯେ ହଉଛି ପାକିସ୍ତାନ ଗସ୍ତ କରିବ ନାହିଁ। କାରଣ ଭାରତ ସରକାର ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଛନ୍ତି, 2027 ପର୍ଯ୍ୟନ୍ତ ମାନେ ପାକିସ୍ତାନ ସହିତ କୌଣସି ମାନେ ହଉଛି ବାଇଲାଟେରାଲ ସିରିଜ ଖେଳାଯିବ ନାହିଁ, ଯାହା ଆଇସିସି ଟ୍ରଫିରେ ଭାରତ ପାକିସ୍ତାନ ମୁକାବିଲା ହବ। ତେଣୁକରି ଏଇ ଯୋଉ ମାନେ ସୂଚନା ମିଳିଛି, ଏ ସୂଚନାଟି ମାନେ ସ୍ପଷ୍ଟ ସୂଚଉଛି ଯେ ପିସିବି ମଧ୍ୟ ଆଇନର ଆଶ୍ରୟ ନେଇପାରେ ଏବଂ ଆଇସିସି କୁ ମଧ୍ୟ ସଫିସିଏଣ୍ଟ ରିଜିନ ଦେବାକୁ ପଡିବ। ଆଇସିସି ମଧ୍ୟ କେତେ ଗୁଡ଼ିଏ କଥା ଉଲ୍ଲେଖ କରିଛି, ମଧ୍ୟ ସ୍ପଷ୍ଟ କରିଛି। ଆଉ ଗୋଟିଏ କଥା ମ୍ୟାଡାମ କହିବାକୁ ଚାହେଁ ଯେ ମାନେ 10ରୁ 12 ତାରିଖ ଭିତରେ ମାନେ ଆଇସିସି ତାର ଏକ ହଉଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠେଇବା କଥା ହଉଛି ମାନେ ପାକିସ୍ତାନକୁ। ଏ କଥା ମାନେ ହଉଛି ପାକିସ୍ତାନ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା, ମାତ୍ର ମାନେ ସୋସିଆଲ ମିଡିଆରେ ମଧ୍ୟ ପ୍ରକାଶିତ ହେଇଥିଲା। ମାତ୍ର ତା ପୂର୍ବରୁ ମାନେ ଯେତେବେଳେ ହଉଛି କେତେ ଗୁଡ଼ିଏ କାରଣ ଯୋଗୁଁ ଆଇସିସି ସ୍ପଷ୍ଟ ଭାବେ ମନା କରିଛି ଯେ ପାକିସ୍ତାନକୁ ଭାରତ ଯିବ ନାହିଁ। ଏବଂ ତା ସହିତ ମଧ୍ୟ କାହିଁକି ନା ଅନେକ ଅନ୍ୟ କାରଣ ଗୁଡ଼ିକ ମଧ୍ୟରେ ଆଇସିସିର ନିୟମ ଅନୁସାରେ 3 ମାସ ପୂର୍ବରୁ ଯେକୌଣସି ଆଇସିସି ଇଭେଣ୍ଟର କାର୍ଯ୍ୟସୂଚୀ ପ୍ରକାଶ ପାଇବା କଥା। ଯେହେତୁ ଭେନ୍ୟୁ ସିଡ୍ୟୁଲ ହେଇପାରିନି, ଫିକ୍ସଚର ସିଡ୍ୟୁଲ ହେଇପାରିନି, ସେଇଟା ଗୋଟେ ମୁଖ୍ୟ କାରଣ। ଦ୍ୱିତୀୟ କାରଣ, ଭାରତ ସିଧାସଳଖ ମନା କରିଛି ଯେ ପାକିସ୍ତାନ ଗସ୍ତ କରିବ ନାହିଁ, ଇଏ ମଧ୍ୟ ସମସ୍ୟା ମାନେ ସୃଷ୍ଟି କରିପାରେ। ତୃତୀୟ କଥା, ଲାହୋରର ବର୍ତ୍ତମାନ ଏୟାର ପଲ୍ୟୁସନ ଏତେ ଅଧିକ ରହିଛି, ସେଠି ମଧ୍ୟ କ୍ରିକେଟ ଖେଳିବା ସମ୍ଭବ ନୁହେଁ। ଏଇ ତିନୋଟି କାରଣ।
ଏଇସବୁ ଫ୍ୟାକ୍ଟର ଯେତେବେଳେ ଶ୍ରୀଯୁକ୍ତ ମିଶ୍ର ରହୁଛି, ଏପଟେ ଯଦି ଆମେ ଦେଖିବା, ପାକିସ୍ତାନ ଯଦି ବି କୋର୍ଟର ଆଶ୍ରୟ ନେଉଛି, ଆଇନର ଆଶ୍ରୟ ନେଉଛି, ତାହେଲେ ପାକିସ୍ତାନ ପାଇଁ ଅଧିକ ଫଳପ୍ରଦ ହୋଇନପାରେ।
ନିଶ୍ଚିତ ରୂପେ ମ୍ୟାଡାମ, ଫଳପ୍ରଦ ହେଉନିପାରେ ଏଇ ସବୁ କାରଣ ଯୋଗୁଁ। ଆଉ ପାକିସ୍ତାନ ହଉଛି ଚାମ୍ପିୟନ୍ସ ଟ୍ରଫିର ହଉଛି ଆୟୋଜକ ଅଛି। ସେ 2017ରେ ମାନେ ଚାମ୍ପିୟନ ଟିମ୍। ଆଇସିସି ନିୟମ ଅନୁସାରେ ଯିଏ ମାନେ ଚାମ୍ପିୟନ୍ସ ଟ୍ରଫିର ଯିଏ ହଉଛି ଚାମ୍ପିୟନ, ସେ ହିଁ ହୋଷ୍ଟ ରହିବ।
ଆଜ୍ଞା, ନିଶ୍ଚିତ। ଏବଂ ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ତାହେଲେ ଏବେ ଭାରତ ପାଇଁ ଅପସନ କ'ଣ ରହିବ? ଓକେ, ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଶ୍ରୀଯୁକ୍ତ ନିର୍ମଳ ମିଶ୍ରଙ୍କ ସହିତ। ଅଧିକ ଆଲୋଚନା ଆମ ସହିତ କରୁଥିଲେ କ୍ରୀଡ଼ା ସମୀକ୍ଷକ। ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବ ନାହିଁ ଭାରତ। ଭାରତ ମଧ୍ୟ ପୂର୍ବରୁ, ବିସିସିଆଇ ମଧ୍ୟ ପୂର୍ବରୁ ଏକଥା ଆଇସିସିକୁ ଜଣାଇ ଦେଇଥିଲା ଯେ ଭାରତୀୟ ଟିମ୍ ପାକିସ୍ତାନକୁ ଯିବ ନାହିଁ ଏବଂ ଏବେ ଆଇସିସି ପକ୍ଷରୁ ଇଏ ସୂଚନା ଆସିଛି ବା ବଡ଼ ନିଷ୍ପତ୍ତି ଆସିଛି ଯେ ଯିବ ନାହିଁ ଭାରତ ପାକିସ୍ତାନକୁ ଚାମ୍ପିୟନ୍ସ ଟ୍ରଫି ପାଇଁ। ଏବଂ ଏବେ ଅପେକ୍ଷା ଯେ ପାକିସ୍ତାନର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, କାହିଁକିନା ପାକିସ୍ତାନକୁ ବଡ଼ ଝଟକା ଏଥିରେ ଲାଗିଛି ଏବଂ କୁହାଯାଉଛି ପାକିସ୍ତାନ କୋର୍ଟର ଆଶ୍ରୟ ନେଇପାରେ, ଆଇନର ଆଶ୍ରୟ ନେଇପାରେ। ଏପଟେ ତାହା ଫଳପ୍ରଦ ବେଶୀ ହେବ ନାହିଁ ବୋଲି ଯାହା କ୍ରୀଡ଼ା ବିଶେଷଜ୍ଞ କହୁଛନ୍ତି। ଏପଟେ ଆଉ ଗୋଟେ ଆଲୋଚନା ମଧ୍ୟ କରାଯାଉଛି ଯେ ହାଇବ୍ରିଡ୍ ମୋଡ୍ରେ ବର୍ତ୍ତମାନ ଖେଳ ହୋଇପାରେ, ଯେହେତୁ ଭାରତ ଯିବ ନାହିଁ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ, ତେଣୁ ଆଉ ଦୁଇଟି ଭେନ୍ୟୁ କେଉଁଠି ଠିକ୍ କରାଯିବ ଯେଉଁଠି ଭାରତ ଖେଳିବ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍, ତା ଉପରେ ମଧ୍ୟ ନଜର ରହିଛି। ଶ୍ରୀଯୁକ୍ତ ମିଶ୍ର ପୁଣି ଥରେ ଆମ ସହିତ ଯୋଗାଯୋଗରେ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣ ଦେଖିବେ, ତାହେଲେ ହାଇବ୍ରିଡ୍ ମୋଡ୍ରେ କୁହାଯାଉଛି ଖେଳାଯିବ ମ୍ୟାଚ୍ ଏବଂ ଯଦି ହାଇବ୍ରିଡ୍ ମୋଡ୍ରେ ଖେଳାଯାଉଛି, ତାହେଲେ କେଉଁ ଦୁଇଟି ଭେନ୍ୟୁରେ ଖେଳାଯାଇପାରେ? ଭାରତ ପାଇଁ ବର୍ତ୍ତମାନ କ'ଣ ଅପସନ୍ ରହିଛି?
ଦେଖନ୍ତୁ ମ୍ୟାଡାମ, ଭାରତ ମାନେ ବିସିସିଆଇ ମଧ୍ୟ ସ୍ପଷ୍ଟ କରିଛି ଯେ ହାଇବ୍ରିଡ ମୋଡରେ ଯଦି ଚାମ୍ପିୟନ୍ସ ଟ୍ରଫି ଖେଳାଯାଏ, ତାହେଲେ ଏହା ପାଇଁ ଭେରିୟସ୍ ଅପସନ ଅଛି। ଆପଣଙ୍କର ହଉଛି ୟୁଏଇ ରେ ଖେଳାଯାଇପାରେ, ମାନେ ଦୁବାଇରେ ଖେଳାଯାଇପାରେ କିମ୍ବା ସାରଜା ଭେନ୍ୟୁ ତ ରହିବ ଏବଂ ଏପରିକି ମଧ୍ୟ ଶ୍ରୀଲଙ୍କା କଥା ମଧ୍ୟ ବିଚାରକୁ ନିଆଯାଇଛି। ଏଥିପାଇଁ ସେ ମାନେ ଭାରତୀୟ ଦଳ ପ୍ରସ୍ତୁତ ଅଛି ମାନେ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ। ଗୋଟିଏ କଥା କହି ରଖିବାକୁ ଚାହେଁ ମ୍ୟାଡାମ ଯେ 2008ରେ ଏସିଆ କପରେ ଭାରତ ଶେଷ ଥର ପାଇଁ ପାକିସ୍ତାନ ଯାଇଥିଲା ଏବଂ ପାକିସ୍ତାନ ଆସିଥିଲା ହଉଛି 2012-13ରେ ଗୋଟିଏ ବାଇଲାଟେରାଲ ସିରିଜ ଖେଳିବା ପାଇଁ ଭାରତ ଗସ୍ତରେ ଆସିଥିଲା। ତା ତରଫରୁ ମାନେ ତା ପରଠାରୁ ଆଉ ମାନେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ସିରିଜ ଖେଳା ହେଇନାହିଁ। କିନ୍ତୁ ଆଇସିସି ଟ୍ରଫିରେ ସେମାନେ ପରସ୍ପରକୁ ଭେଟିଛନ୍ତି। ତେଣୁକରି ଗୋଟିଏ କଥା ହେଲା, ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାକିସ୍ତାନ 3 ମାସ ପୂର୍ବରୁ ମାନେ ଆରମ୍ଭ କରିଛି ତାର ପ୍ରସ୍ତୁତି ଏଇ ତିନୋଟି ଭେନ୍ୟୁ ପାଇଁ, ଲାହୋର, ରାୱଲପିଣ୍ଡି ଏବଂ କରାଚି। ଏବଂ ଭାରତକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଭାରତର ବୈଦେଶିକ ମନ୍ତ୍ରୀ ଯେତେବେଳେ ପି ମାନେ ଜୟଶଙ୍କର, ସେ ମଧ୍ୟ ପାକିସ୍ତାନ ଗସ୍ତରେ ଯାଇଥିଲେ। ପାକିସ୍ତାନ ମାନେ ବୈଦେଶିକ ମନ୍ତ୍ରୀ ମହମ୍ମଦ ଇସାକ ଡର ମଧ୍ୟ ସେ ଉପସ୍ଥିତ ଥିଲେ, ଯାହା ସୋସିଆଲ ମିଡିଆରେ ଆସୁଛି। ମାନେ ପିସିବିର ପ୍ରେସିଡେଣ୍ଟ ମହସିନ ନକଭି ମଧ୍ୟ ଥିଲେ ଏବଂ ମାନେ ଭାରତକୁ ମଧ୍ୟ ସେମାନେ ମାନେ ପ୍ରବର୍ତ୍ତାଇଥିଲେ ଯେ ପାକିସ୍ତାନ ଆସିବା ପାଇଁ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ କୌଣସି ମାନେ ଅସୁବିଧାର ସମ୍ମୁଖୀନ ହବନି ଭାରତୀୟ ଦଳ। କିନ୍ତୁ ଏଥିରେ ଭାରତ ସିଧାସଳଖ ମନା କରିଥିଲା ଏବଂ ବିସିସିଆଇ କୁ ଡାଇରେକ୍ସନ ଦେଇଥିଲେ ହଉଛି ଭାରତ ସରକାର ଯେ ଭାରତୀୟ ଦଳ କେବେ ବି ହଉଛି ଯିବ ନାହିଁ ପାକିସ୍ତାନକୁ ଯିବା ପାଇଁ। ବର୍ତ୍ତମାନ ସିଚୁଏସନ, ରାଜନୈତିକ ଅସ୍ଥିରତା, ଏବେ ମଧ୍ୟ ଏକ ବୋମା ବିସ୍ଫୋରଣରେ 27 ଜଣ ମୃତାହତ ହେଇଛନ୍ତି ଏବଂ ମାନେ ସୁଇସାଇଡ ବମର ଯିଏକି ହଉଛି ଶତାଧିକ ଲୋକ ମଧ୍ୟ ମାନେ ଆଘାତପ୍ରାପ୍ତ ହେଇଛନ୍ତି। ୟାକୁ ନଜରରେ ରଖି ମାନେ ହଉଛି ପାକିସ୍ତାନ ଗସ୍ତକୁ ପୁରାପୁରି ସମ୍ପୂର୍ଣ୍ଣ ବାତିଲ କରିବା ପାଇଁ ଭାରତ ସରକାର ହଉଛି ବିସିସିଆଇ କୁ ଏକଥା ସ୍ପଷ୍ଟ କରିଛନ୍ତି। ସେଇଟା ମଧ୍ୟ ଗୋଟେ ଅନ୍ୟତମ କାରଣ ହେଇପାରେ ମଧ୍ୟ, କାହିଁକି ନା ଏତେ ବଡ ମାନେ ବିସ୍ଫୋରଣ ହଉଛି, ସିକ୍ୟୁରିଟି ଦେଇପାରୁନି ଭାରତୀୟ ଦଳକୁ। ତେଣୁକରି ସେଇଟା ନିଶ୍ଚିତ ରୂପେ ଦେବ କି ନାହିଁ, ଏଇଟା ଗୋଟେ ବଡ ସନ୍ଦେହ ଭିତରେ ରହିଛି। ତେଣୁକରି ଏସବୁ କାରଣ ଗୁଡିକ ହଉଛି ମଧ୍ୟ ମାନେ ହେଇପାରେ ଯେ ଯାହା ଫଳରେ କି ଭାରତ ହଉଛି ସିଧାସଳଖ ମନା କରିଛି ପାକିସ୍ତାନକୁ ଯିବା ପାଇଁ। ଏବେ ବର୍ତ୍ତମାନ ଯୋଉ ସମସ୍ୟାଟି ସୃଷ୍ଟି ହେଇଛି ଯେ ଆଇସିସି କୁ ମାନେ ପାକିସ୍ତାନ ତାର କ୍ଷତିପୂରଣ ମାଗିବ ତା ବୋର୍ଡ, ପିସିବି ବୋର୍ଡ, କାରଣ ଅନେକ ଆର୍ଥିକ ଦୁରାବସ୍ଥା ଦେଇ ହଉଛି ପିସିବି ଗତି କରୁଛି, ଯାହା ଫଳରେ କି ମାନେ ଏଇ ଯୋଉ ପ୍ରସ୍ତୁତି ପାଇଁ ସେ ତିନୋଟି ଭେନ୍ୟୁରେ ଯେତେ ପଇସା ଖର୍ଚ୍ଚ କରିଛି, ତା ଉପରେ ମଧ୍ୟ ସେ କହୁଛି ଆଇସିସି କୁ କମ୍ପେନସେସନ ଦବା ପାଇଁ ମଧ୍ୟ କହିଛି। କିନ୍ତୁ ଆଇସିସି ଏକଥା ମାନେ
ତାହେଲେ ଇଏ ତ ଆର୍ଥିକ ଦୃଷ୍ଟିରୁ ପାକିସ୍ତାନକୁ ଗୋଟେ ବଡ ଝଟକା।
ନିଶ୍ଚିତ ମ୍ୟାଡାମ, ଭାରତ ଯଦି ପାକିସ୍ତାନ ନଗଲା, ତାହେଲେ ହଉଛି ପିସିବିର ବ୍ୟାପକ କ୍ଷତି ହବ। କାରଣ ଭେନ୍ୟୁ ଗୁଡାକରେ ମଧ୍ୟ ଲୋକମାନେ, ଦର୍ଶକ ମାନେ ଟର୍ନ ଆଉଟ କରିବେନି ମ୍ୟାଚ୍ ଦେଖିବା ପାଇଁ। ସେଇଟା ଗୋଟେ ବଡ ମାନେ ସମସ୍ୟା ସୃଷ୍ଟି କରିବ। ତେଣୁକରି ଏହିପରି ଭାବରେ ଅନେକ ଗୁଡ଼ିଏ କାରଣ। ଭାରତ ଚମ୍ପିୟନ ରହିଛି। ଭାରତ ହଉଛି 2002ରେ ଚମ୍ପିୟନ ରହିଥିଲା, 2013ରେ ମଧ୍ୟ ଚାମ୍ପିୟନ୍ସ ଟ୍ରଫିରେ ଚମ୍ପିୟନ ହେଇଥିଲା ଏବଂ 2000 ଏବଂ 2017ରେ ମଧ୍ୟ ରନର୍ସ ଅପ୍ ହେଇଥିଲା। ତେଣୁକରି ମାନେ ନିୟମ ଅନୁସାରେ ଭାରତ ଆଠଟି ସଂସ୍କରଣରେ ସବୁବେଳେ ଭାଗ ନେଇଛି ଚାମ୍ପିୟନ୍ସ ଟ୍ରଫିରେ, ଏକ ଗୁରୁତ୍ୱପୂର୍ଣ୍ଣ ଟ୍ରଫି ଆଇସିସିର। ତେଣୁକରି ଆଠଟି ଦଳ ମାନେ ହେଇଥିଲେ ମଧ୍ୟ। ଗ୍ରୁପ ଏ ରେ ହଉଛି ରହିଥିଲା ଭାରତ, ପାକିସ୍ତାନ ରହିଥିଲେ, ନ୍ୟୁଜିଲାଣ୍ଡ, ବାଂଲାଦେଶ ରହିଥିଲେ। ଗ୍ରୁପ ବି ରେ ମଧ୍ୟ ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ଆଫଗାନିସ୍ତାନ ରହିଥିଲେ। ତେଣୁକରି ମାନେ ଏଟା ଗୋଟେ ବଡ ଝଟକା ପାକିସ୍ତାନ ପାଇଁ ଏବଂ ଶ୍ରୀଲଙ୍କା ଦଳ କ୍ୱାଲିଫାଇ କରିପାରିନଥିଲା, କାରଣ ଆଠଟି ଦଳ ଆଇସିସି ରାଙ୍କିଙ୍ଗ ଅନୁସାରେ ସେମାନେ ଚାମ୍ପିୟନ୍ସ ଟ୍ରଫି ପାଇଁ ଯାହା ନିୟମ ରହିଛି ତା ଦେହରେ ମାନେ ପ୍ରତିଯୋଗିତା କରିବା କଥା। କିନ୍ତୁ ଏପରିକି ମଧ୍ୟ ବହୁତ ମାନେ ସମ୍ଭାବନା ରହିଛି ଯେ ହଉଛି ମାନେ ଯଦି ହାଇବ୍ରିଡ ମୋଡରେ ମାନେ ଅନୁଷ୍ଠିତ ହୁଏ, ମ୍ୟାଚ ଅନୁଷ୍ଠିତ ହୁଏ, ତାହେଲେ ନିଶ୍ଚିତ ରୂପେ ମାନେ ଶ୍ରୀଲଙ୍କାର କଥା ମଧ୍ୟ ଉଠିପାରେ। କାହିଁକି
ନିଶ୍ଚିତ ଭାବରେ ଶ୍ରୀଲଙ୍କାରେ ମଧ୍ୟ ହୋଇପାରେ। ଆପଣ ଯାହା ସୂଚନା ଦେଉଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହୋଇପାରେ। କିନ୍ତୁ ଶୀତ ମିଶ୍ର, ଆପଣ ଯାହା ମଧ୍ୟ କହୁଛନ୍ତି ଯେ ପାକିସ୍ତାନର ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି, ତା ଉପରେ ମଧ୍ୟ ନଜର ରଖିବା ପାଇଁ ପଡ଼ିବ। ହୁଏତ ଆଇନର ଆଶ୍ରୟ ପାକିସ୍ତାନ ନେଇପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଶୀତ ମିଶ୍ର।